ଯେଉଁ ପରିବାର ସାଧାରଣତଃ ଅସୁଖୀ, ତାଙ୍କ ସମସ୍ୟା ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର। ଯେଉଁଠି ବଧୂ ନିର୍ଯାତନା ଚାଲିଛି, ସେଠି ବର୍ତ୍ତମାନ ନିର୍ଯାତିତା ବୋହୂ ବାପ ଘରକୁ ଯାଇପାରିବ ନାହିଁ କି ଘରୁ ବାହାରି କୌଣସି ସାହାଯ୍ୟକାରୀ ସଂସ୍ଥା ସହିତ ଯୋଗାଯୋଗ କରିବ ନାହିଁ। ସେମିତି ଯେଉଁଠି ବୋହୂର ପ୍ରତିପତ ବଢ଼ିଲାରୁ ରୋଗିଣା ଅକାମୀ ଶାଶୁ ଅବହେଳାରେ ଅଛି, ସେଠି ଶାଶୁ ମଧ୍ୟ ଘରୁ ବାହାରି ଅନ୍ୟ ପୁଅ ଝିଅ ବା ଆତ୍ମୀୟଙ୍କ ଘରକୁ ଯାଇପାରିବ ନାହିଁ। ଘରର ସମ୍ପର୍କ ଏତେ ବିଷାକ୍ତ ଯେ ତାକୁ ସଜାଡ଼ିବା ବର୍ତ୍ତମାନ ଅବସ୍ଥାରେ ସମ୍ଭବ ନୁହେଁ। ଯିଏ ଭାବୁଛି ମରିଗଲେ ତରିଯିବ, ସେ ଏହି ଅବସ୍ଥାରେ ଆତ୍ମହତ୍ୟା କରିବା ବିଷୟ ଭାବିବା ନିରୁପାୟ ହୋଇ। ତେଣୁ ଏଭଳି ପରିବାର ବିଷୟରେ ଯେଉଁମାନେ ଜାଣନ୍ତି, ସାହି ପଡ଼ିଶା ଯିଏ ପାଟିତୁଣ୍ଡ ଶୁଣୁଛନ୍ତି, ସେମାନେ ଫୋନ୍ କରି କେମିତି ଅଛ, କ'ଣ ବା କ'ଣ କରୁଛ ବୋଲି ପଚାରିଲେ ଲୋକଲଜ୍ଜା ଭୟରେ ଘରେ ବାଡ଼ିଆ ପିଟା ସାମୟିକ ଭାବରେ ବନ୍ଦ ହୋଇଯାଏ। ସାଙ୍ଗ, ଆତ୍ମୀୟ, ସହକର୍ମୀ ଏମାନେ ସମସ୍ତେ ଏ ବିଷୟରେ କମ୍ ବେଶୀ ଜାଣିଥାନ୍ତି। ମାତ୍ର ଅନ୍ୟର ଘର କଳିରେ ପଶିବେ ନାହିଁ ବୋଲି ଓ ଏମାନେ କାହା କଥା ଶୁଣିବେ ନାହିଁ ଭାବି କରଛଡ଼ା ହୋଇ ରୁହନ୍ତି। ମାତ୍ର ଘରେ ବନ୍ଦ ହୋଇ ରହିଲା ବେଳେ ବାହାର ଲୋକ ପଚରାଉଚରା କଲେ ସାମୟିକ ଉପକାର ହୁଏ, କାରଣ ଘରର ପ୍ରତାପୀ ଲୋକମାନେ ଅନ୍ୟମାନଙ୍କର ଦୋଷ ଓ ଖରାପ ବ୍ୟବହାର ବିଷୟରେ କହିଲାରୁ ନିଜର ରାଗ କମେ ଓ ଅନ୍ୟମାନେ ତାର କଥା ଶୁଣି ତା ପଟ ହେବେ ଭାବି ସେ ମନେ ମନେ ଖୁସି ହୁଏ। ଯେଉଁମାନେ ନିର୍ଯାତିତା ହୁଅନ୍ତି, ତାଙ୍କ ଫୋନ୍ ଘର ଲୋକେ ନେଇଯାଆନ୍ତି ଓ କାହା ସହିତ ଯୋଗାଯୋଗ ଯେମିତି କରିପାରିବେ ନାହିଁ, ସେଥିପାଇଁ ଗୋଡ଼େ ଗୋଡ଼େ ଜଗିଥାନ୍ତି। ତେଣୁ କହିବାକୁ ପଡ଼ିବ, ଟିକେ ବୁଢ଼ୀକୁ ଫୋନ୍ଟା ଦିଅ, ମୁଁ ଦିପଦ କଥା ହେବି। ସିଏ ହୁଏତ ଡରରେ ନିଜର ଅସୁବିଧା କଥା କହିବେ ନାହିଁ, ମାତ୍ର କଥା କହି ଭରସା ପାଇବେ, ବୁଝିବେ ମୋ ପ୍ରତି ଜଣେ କାହାର ମମତା ଅଛି। ପରିବାର କହିଲେ ଆମ ମନରେ ଗୋଟିଏ ଚିରାଚରିତ ପୂର୍ଣ୍ଣ ପରିବାରର ଛବି ଭାସି ଉଠେ। ମାତ୍ର ବର୍ତ୍ତମାନ ସେଭଳି ପରିବାର କ୍ରମଶଃ ବଦଳି ଯାଉଛି, ଯେଉଁଠି ମଧ୍ୟବୟସ୍କ ଅଭିଆଡ଼ି ଝିଅ ବୁଢ଼ୀ ମା ସହିତ ଅଛି, କେଉଁ ପରିବାରରେ ବୁଢ଼ା ଏକୁଟିଆ ଅଛନ୍ତି, କାରଣ ବୁଢ଼ୀ ଅନ୍ୟ ଜାଗାରେ ରହି ବୋହୂ ବା ଝିଅର ପିଲାମାନଙ୍କ କଥା ବୁଝୁଛନ୍ତି, କିମ୍ବା ଘରେ କେହି ଯୁବା ବୟସର ଲୋକ ନାହାନ୍ତି। ଗାଁ ଗଣ୍ଡାରେ ଅଧିକାଂଶ ବୁଢ଼ା ବୁଢ଼ୀଙ୍କ ପାଇଁ ପାଖ ସହରରୁ ଔଷଧ କିଣି ଆଣିବା ପାଇଁ ଗାଁ ପିଲାମାନେ ମଧ୍ୟ ନାହାନ୍ତି। ଔଷଧ ମଧ୍ୟ ସବୁବେଳେ ଦୋକାନରେ ମିଳୁନାହିଁ। କାହା ଘରେ ପୁଅର ବିବାହ ବିଚ୍ଛେଦ ଯୋଗୁଁ ଘରେ ଘରଣୀ ନାହିଁ, ତେଣୁ ପୁଅ ବାହାରେ କାମ କଲାରୁ ଘରର ଭଲମନ୍ଦ ବୁଝିବାକୁ ବା ଘର ଲୋକଙ୍କର ଦାୟିତ୍ୱ ନେବାକୁ କେହି ନାହାନ୍ତି ଓ ବର୍ତ୍ତମାନ ଅବସ୍ଥାରେ କାମ କଲା ଲୋକ ମଧ୍ୟ ଘରକୁ ଆସିପାରିବେ ନାହିଁ। ବିଶେଷ କରି ଯାହା ଘରେ ପକ୍ଷାଘାତ ରୋଗୀ ଅଛନ୍ତି କିମ୍ବା ରିଆମାଟିଜିମ୍ ପରି ବାତ ଯୋଗୁଁ ସାମୟିକ ଭାବରେ ଶଯ୍ୟାଶାୟୀ ହେଉଛନ୍ତି, ତାଙ୍କ ଅବସ୍ଥା ବେଶୀ ଖରାପ। ଯାହାର ସାନ ପିଲା ଅଛି ଓ ପିଲା ହେବାର ଅଛି, ସେମାନେ ରୋଗ ଭୟ ସହିତ ଡାକ୍ତରଖାନାରେ ଜାଗା ନ ମିଳିବା ଭୟ, ଅର୍ଥବ୍ୟୟର ଭୟ ଇତ୍ୟାଦି ବିଭିନ୍ନ ଆଶଙ୍କାରେ ପଡ଼ି କାହା ପାଖକୁ ଯାଇ ପଚରା ଉଚରା କରିବେ ଜାଣିପାରୁନାହାନ୍ତି। କେବେ ପୁଣି ସ୍ୱାଭାବିକ ଅବସ୍ଥା ଫେରିବ, ସେ ବିଷୟ ଜଣାନାହିଁ। ଏପରି ଅବସ୍ଥାରେ ମନର ଅବସ୍ଥାର ଯେଉଁ ଅବନତି ଘଟିଛି, ତାହା କେମିତି ଭଲ ଆଡ଼କୁ ଯିବ, ସେ ବିଷୟରେ ପରସ୍ପର ସହିତ କଥାବାର୍ତ୍ତା କରି ନିଜ ଅବସ୍ଥା ଅନୁସାରେ ସମାଧାନ କରିବାକୁ ପଡ଼େ। ଏସବୁ ବିଷୟରେ ଅଧିକ ଜନସଚେତନତା ପାଇଁ ବିଶେଷଜ୍ଞମାନେ ସାମ୍ବାଦିକଙ୍କ ସହିତ ମିଶି ତତ୍ପର ହେଲେ ସମସ୍ତଙ୍କର ଭଲ ହେବ। ଏପରି ଅବସ୍ଥାରେ ମନର ଅବସ୍ଥାର ଯେଉଁ ଅବନତି ଘଟିଛି, ତାହା କେମିତି ଭଲ ଆଡ଼କୁ ଯିବ, ସେ ବିଷୟରେ ପରସ୍ପର ସହିତ କଥାବାର୍ତ୍ତା କରି ନିଜ ଅବସ୍ଥା ଅନୁସାରେ ସମାଧାନ କରିବାକୁ ପଡ଼େ।